ସେମାନେ ଥ୍ରେଟନିଂ ଦେଲେ କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାକ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।
ମ୍ୟାଡାମ, ଆପଣ କହିଥିଲେ ଅନେକ ଅନେକ ବଡ ବଡିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
କିଏ ସେ ବଡ ବଡିଆ?
ଏପର୍ଯ୍ୟନ୍ତ ଆପଣ କାହା ନାଁ କହିଲେ?
ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ ଫ୍ୟୁଚର।
ତମ ପାଖରେ ପ୍ରମାଣ କିଛି ଲୋକଙ୍କ ବିରୁଦ୍ଧରେ ଅଛି ବୋଲି ଧମକ ଦିଆଯାଉଛି କି?
କଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି।
ଧମକ ତ ଖାଲି ଦିଆଯିବନି ନା।
ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର।
ସୁରକ୍ଷିତ ଫିଲ୍ କରୁଛନ୍ତି କି ଅର୍ଚ୍ଚନା?
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ।